ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣରେ ଆଜି ଆମେ କ'ଣ ପଢ଼ିବା ନା ରୂଢ଼ି। ତେବେ ଆଜି ଆମେ କାହିଁକି ରୂଢ଼ି ପଢ଼ିବା? କାହିଁକି ନା ଯେଉଁମାନେ PEO ଆଉ JA ପାଇଁ ଆବେଦନ କରିଛ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ରୂଢ଼ିରୁ ପ୍ରଶ୍ନ ଆସିବ। ସେଇଥିପାଇଁ ଆଜି ଆମେ କ'ଣ ପଢ଼ିବା ନା ରୂଢ଼ି। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଏମିତିରେ ବି ପ୍ରତ୍ୟେକ ଏକ୍ଜାମରେ ରୂଢ଼ିରୁ ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିଥାଏ। ସମସ୍ତେ ଦେଖ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏବେ ଆମେ ଜାଣିବା ରୂଢ଼ି। ରୂଢ଼ି କାହାକୁ କହନ୍ତି, ରୂଢ଼ି କ'ଣ, ରୂଢ଼ିକୁ ଆମେ କାହିଁକି ବ୍ୟବହାର କରନ୍ତି? ଦେଖ, ରୂଢ଼ି କାହାକୁ କହନ୍ତି ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ବୁଝିହେଲା କି ନାହିଁ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ବୁଝିହେଲା କି ନାହିଁ? କୌଣସି ଶବ୍ଦ ଯଦି ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତେବେ ତାକୁ କ'ଣ କହନ୍ତି ନା ରୂଢ଼ି। ଯଦି ନ ବୁଝିହେଲା, ଉଦାହରଣକୁ ଦେଖ। ଝିଅଟି ଗୋଟିଏ ଚାଉଳରେ ଗଢ଼ା। ମୁଁ ଯଦି କହିବି ଝିଅଟି ଗୋଟିଏ ଚାଉଳରେ ଗଢ଼ା, ତମେମାନେ ତାର ଅର୍ଥ କ'ଣ ବୁଝିବ? ଝିଅଟି ମାନେ ଗୋଟିଏ ଝିଅ, ଗୋଟିଏ ଚାଉଳରେ ଗଢ଼ା, ତାର ଅର୍ଥ କ'ଣ ନା ଆମେ ଖାଉଥିବା ଯେଉଁ ଭାତ ରାନ୍ଧିକି ଖାଆନ୍ତି, ସେଇ ଗୋଟିଏ ଚାଉଳରେ ଗଢ଼ା। ଏମିତି ଆମେ ବୁଝିବା କି? ଝିଅଟି ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ଝିଅଟି ଖାଉଥିବା ଗୋଟିଏ ଚାଉଳରେ ଗଢ଼ା ବୋଲି ଆମେମାନେ ବୁଝିବା କି? ତାର ଅର୍ଥ ସେଇଆ କି? ନା, ତାର ଅର୍ଥ ସେଇଆ ନୁହେଁ। ଝିଅଟି ଗୋଟିଏ ଚାଉଳରେ ଗଢ଼ାର ଅର୍ଥ କ'ଣ ନା ଝିଅଟି ଖୁବ୍ ସୁନ୍ଦରୀ। ଠିକ ଅଛି, ଝିଅଟି ଖୁବ୍ ସୁନ୍ଦରୀ। ଭଲ ଭାବରେ ଲକ୍ଷ୍ୟ କର, ଝିଅଟି ଗୋଟିଏ ଚାଉଳରେ ଗଢ଼ା, ତାର ଅର୍ଥ କ'ଣ ନା ଝିଅଟି ଖୁବ୍ ସୁନ୍ଦରୀ। ଭଲ ଭାବରେ ଲକ୍ଷ୍ୟ କର, ଝିଅଟି, ଝିଅଟି, କିନ୍ତୁ ଏଇଠି କ'ଣ ହେଲା? ଗୋଟିଏ ଚାଉଳରେ ଗଢ଼ା। ଏଇ ଯେଉଁ ତିନୋଟି ଶବ୍ଦର ନିଜସ୍ୱ ଅର୍ଥ ଅଛି, ଅଛି କି ନାହିଁ? ଗୋଟିଏ, ଏଇ ଯେଉଁ ଶବ୍ଦଟା ଗୋଟିଏ, ତାର ନିଜସ୍ୱ ଅର୍ଥ ଅଛି। ସେମିତି ଚାଉଳରେ ଆର ମଧ୍ୟ ନିଜସ୍ୱ ଅର୍ଥ ଅଛି, ଗଢ଼ା ଆର ମଧ୍ୟ ନିଜସ୍ୱ ଅର୍ଥ ଅଛି। କିନ୍ତୁ ଏଇ ତିନିଟା ଯାକ ମିଶିକି, ମାନେ ଗୋଟିଏ ଚାଉଳରେ ଗଢ଼ା, ଏଇ ତିନୋଟି ଶବ୍ଦ ମିଶିକି ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛନ୍ତି। ସେଇଟା କ'ଣ ନା ଖୁବ୍ ସୁନ୍ଦରୀ। ବୁଝିଲା କି ନାହିଁ? ତେବେ ଆକୁ କ'ଣ କହନ୍ତି ନା ରୂଢ଼ି କହନ୍ତି। କାହିଁକି ନା ସେ ନିଜସ୍ୱ ଅର୍ଥକୁ ଛାଡ଼ିକି ତିନିଟା ଯାକ ଶବ୍ଦ ମିଶିକି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛନ୍ତି। ସେଇଥିପାଇଁ ଏଇ ଯେଉଁ ଗୋଟିଏ ଚାଉଳରେ ଗଢ଼ା, ଏଇଟା ହେଉଛି ଗୋଟିଏ କ'ଣ ନା ରୂଢ଼ି। ବୁଝିହେଲା କି ନାହିଁ? ଗୋଟିଏ ଚାଉଳରେ ଗଢ଼ା ହେଉଛି ଗୋଟିଏ ରୂଢ଼ି। କାହିଁକି ନା ଏଇ ଯେଉଁ ତିନୋଟି ଶବ୍ଦ, ଏଇ ତିନୋଟି ଶବ୍ଦ ନିଜ ନିଜର ନିଜସ୍ୱ ଅର୍ଥକୁ ଛାଡ଼ି, ନିଜସ୍ୱ ଅର୍ଥକୁ ଭୁଲି ସେ ତିନି ଜଣଯାକ ଏକାଠି ହେଇକି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛନ୍ତି। ସେଇ ଅର୍ଥଟି କ'ଣ ନା ଖୁବ୍ ସୁନ୍ଦରୀ। ବୁଝିଲା କି ନାହିଁ? ସେଇଥିପାଇଁ ଗୋଟିଏ ଚାଉଳରେ ଗଢ଼ା ଗୋଟିଏ କ'ଣ ନା ରୂଢ଼ି। ବୁଝିହେଲା କି ନାହିଁ? ଗୋଟିଏ ଚାଉଳରେ ଗଢ଼ା ହେଉଛି କ'ଣ ନା ଗୋଟିଏ ରୂଢ଼ି।
ଝିଅଟି ଗୋଟିଏ ଚାଉଳରେ ଗଢ଼ା, ତାର ଅର୍ଥ ଝିଅଟି ଖୁବ୍ ସୁନ୍ଦରୀ। ବୁଝିଲା କି ନାହିଁ? ଏବେ ଆମେ ଜାଣିବା ରୂଢ଼ି କେତେ ପ୍ରକାରର। ରୂଢ଼ି ହେଉଛି ତିନି ପ୍ରକାରର। କେତେ ପ୍ରକାରର ନା ତିନି ପ୍ରକାରର। ଏକରେ ହେଲା କ୍ରିୟାହୀନ ରୂଢ଼ି, ଦୁଇରେ ହେଲା କ୍ରିୟାଯୁକ୍ତ ରୂଢ଼ି, ତିନିରେ ହେଲା ତୁଳନାତ୍ମକ ରୂଢ଼ି। ପ୍ରଥମେ ଆମେ ଦେଖିବା କ୍ରିୟାହୀନ ରୂଢ଼ି। ଏଇଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ମ୍ୟାଡ଼ାମ, ରୂଢ଼ିକୁ ଆମେ କାହିଁକି ବ୍ୟବହାର କରନ୍ତି? ତାର ତ କିଛି ଆବଶ୍ୟକତା ନାହିଁ। ରୂଢ଼ିକୁ ଆମେ ଏଇଥିପାଇଁ ବ୍ୟବହାର କରନ୍ତି ଯେ ଆମେ ଯାହା କହୁଛନ୍ତି ସେଇଟା କ'ଣ ହେବ ନା ଅତି ସରସ ଆଉ ସୁନ୍ଦର ହେବ ପାଇଁ ଆମେ ରୂଢ଼ିର ବ୍ୟବହାର କରିଥାନ୍ତି। ଆମେ ଯାହା କହୁଛନ୍ତି ସେଇଟା ଅତି ସୁନ୍ଦର ଆଉ ସରସ ହେବା ପାଇଁ ଆମେ ରୂଢ଼ିର ବ୍ୟବହାର କରିଥାନ୍ତି ବା ରୂଢ଼ିର ପ୍ରୟୋଗ କରିଥାନ୍ତି। ବୁଝିହେଲା କି ନାହିଁ? ରୂଢ଼ି କାହାକୁ କହନ୍ତି? ରୂଢ଼ିକୁ ଆମେ କାହିଁକି ବ୍ୟବହାର କରନ୍ତି? ରୂଢ଼ି କେତେ ପ୍ରକାରର? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଲ କି ନାହିଁ? ଯଦି ନ ବୁଝିପାରୁଛ ତେବେ ନିଶ୍ଚିତ ଭାବରେ ଜଣାଅ। ଯଦି ଆଉ କିଛି ପଢ଼ିବା ପାଇଁ ଚାହୁଁଛ ତଥାପି ଜଣାଅ। ସମସ୍ତଙ୍କର ଗୋଟି ଗୋଟି କରି ଉତ୍ତର ଦେବା ପାଇଁ ମୁଁ ପୁରା ରେଡ଼ି ଅଛି। ଦେଖ, ପ୍ରଥମେ ଆମେ କ'ଣ ଜାଣିବା ନା କ୍ରିୟାହୀନ ରୂଢ଼ି। ଏଇଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ମ୍ୟାଡ଼ାମ, କ୍ରିୟାହୀନ ରୂଢ଼ି କାହାକୁ କହନ୍ତି? ଭଲ ଭାବରେ ଦେଖ, ଯେଉଁ ରୂଢ଼ିରେ କ୍ରିୟାପଦ ନଥାଏ ତାକୁ କ'ଣ କହନ୍ତି ନା କ୍ରିୟାହୀନ ରୂଢ଼ି। ବୁଝିହେଲା କି ନାହିଁ? ଯେଉଁ ରୂଢ଼ିରେ କ୍ରିୟାପଦ ନଥାଏ ତାକୁ କ'ଣ କହନ୍ତି ନା କ୍ରିୟାହୀନ ରୂଢ଼ି। ଉଦାହରଣ ଦେଖ, ଅଲଣା କଥା। ଅଲଣାର ଅର୍ଥ କ'ଣ? ଏଇ ଯେଉଁ ଶବ୍ଦଟା ଅଛି ଅଲଣା, ତାର ଅର୍ଥ କ'ଣ ନା ଲୁଣ ପଡ଼ିନାହିଁ। କଥା ହେଉଛି କ'ଣ? ଯେଉଁଟା ଆମେ କହୁଛନ୍ତି ସେଇଟା ହେଉଛି କଥା, ଅଲଣା କଥା। ବୁଝିଲା କି ନାହିଁ? ଅଲଣା ଶବ୍ଦ ର ନିଜସ୍ୱ ଅର୍ଥ ଅଛି କି ନାହିଁ? ଅଛି। କଥା ଶବ୍ଦର ନିଜସ୍ୱ ଅର୍ଥ ଅଛି କି ନାହିଁ? ଅଛି। କିନ୍ତୁ ଅଲଣା କଥା କହିଲେ ତାର ଅର୍ଥ କ'ଣ ବୁଝାଉଛି ନା ମୂଲ୍ୟହୀନ କଥା। ଯେହେତୁ ଅଲଣା କଥା କହିଲେ ଏଇ ଦୁଇଟି ଶବ୍ଦ ନିଜ ନିଜର ନିଜସ୍ୱ ଅର୍ଥକୁ ଛାଡ଼ି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛନ୍ତି, କ'ଣ ନା ମୂଲ୍ୟହୀନ କଥା। ସେଇଥିପାଇଁ ଅଲଣା କଥା ହେଉଛି ଗୋଟିଏ କ'ଣ ନା ରୂଢ଼ି। ଏବେ ଆମେ ଜାଣିବା ଏଇ ଅଲଣା କଥା କାହିଁକି ଗୋଟିଏ କ୍ରିୟାହୀନ ରୂଢ଼ି। କାହିଁକି ନା ଅଲଣା କଥା କହିଲେ, ଯେତେବେଳେ ଆମେ ଅଲଣା କଥା କହୁଛନ୍ତି ତାର ଅର୍ଥ କ'ଣ ନା ମୂଲ୍ୟହୀନ କଥା। ଏଇ ଯେଉଁ କଥାଟିର ବା ଏଇ ଯେଉଁ କଥାଟିରେ ବା ଏଇ ଯେଉଁ ବାକ୍ୟଟିରେ କ'ଣ ନାହିଁ ନା କ୍ରିୟାପଦ ନାହିଁ। ସେଇଥିପାଇଁ ଏଇଟା ଗୋଟିଏ କେଉଁ ପ୍ରକାରର ରୂଢ଼ି ନା କ୍ରିୟାହୀନ ରୂଢ଼ି। ଏଇ ରୂଢ଼ିରେ କ୍ରିୟାପଦ ନଥିବାରୁ ଏଇଟା ଗୋଟିଏ କ୍ରିୟାହୀନ ରୂଢ଼ି। ବୁଝିହେଲା କି ନାହିଁ? ସେମିତି ଆପଣା ସୁନା ଭେଣ୍ଡି, ଆର ଅର୍ଥ କ'ଣ? ସିଏ ଯେଉଁ ଭେଣ୍ଡି ଗଛ ଲଗେଇଥିଲେ ସେଇ ଭେଣ୍ଡିଟା ସୁନା ଫଳିଲା। ବଢ଼ିଆ କଥା ତ। ଯଦି ଭେଣ୍ଡି ଗଛ ଲଗେଇଲେ ସୁନା ଫଳୁଛି ତେବେ ବହୁତ ବଢ଼ିଆ କଥା, ନୁହେଁ କିରେ? ସମସ୍ତେ ଚାଷ କରିବେ, ସୁନା ଫଳେଇବେ, ନୁହେଁ କିରେ? କିନ୍ତୁ ତାର ଅର୍ଥ ସେଇଆ ନୁହେଁ। ଆପଣା ସୁନା ଭେଣ୍ଡି, ତାର ଅର୍ଥ କ'ଣ? ଏଇ ଯେଉଁ ତିନୋଟି ଶବ୍ଦ ଆପଣା, ସୁନା, ଭେଣ୍ଡି, ଏମାନଙ୍କର ନିଜସ୍ୱ ଅର୍ଥ ଅଛି, କିନ୍ତୁ ସେମାନେ ନିଜସ୍ୱ ଅର୍ଥକୁ ଭୁଲି, ନିଜସ୍ୱ ଅର୍ଥକୁ ଛାଡ଼ି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛନ୍ତି। ସେଇଟା କ'ଣ ନା ନିଜ ଲୋକ ଅଯୋଗ୍ୟ। କ'ଣ ନା ନିଜ ଲୋକ ଅଯୋଗ୍ୟ। ତେବେ ଏଇଟା ଗୋଟିଏ କ'ଣ ନା ରୂଢ଼ି। କାହିଁକି ନା ସେମାନେ ନିଜସ୍ୱ ଅର୍ଥକୁ ଭୁଲି, ନିଜସ୍ୱ ଅର୍ଥକୁ ଛାଡ଼ି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛନ୍ତି। ଏଇ ତିନିଟା ଯାକ ଶବ୍ଦ ମିଶିକି ଏକାଠି ହେଇକି ନିଜସ୍ୱ ଅର୍ଥକୁ ଭୁଲିକି ଛାଡ଼ିକି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛନ୍ତି। କ'ଣ ସେଇଟା ନା ନିଜ ଲୋକ ଅଯୋଗ୍ୟ। ସେଇଥିପାଇଁ ଆପଣା ସୁନା ଭେଣ୍ଡି ହେଉଛି ଗୋଟିଏ କ'ଣ ନା ରୂଢ଼ି। ତେବେ ଏଇଟା ଗୋଟେ କେଉଁ ପ୍ରକାରର ରୂଢ଼ି? ରୂଢ଼ି ତ ତିନି ପ୍ରକାରର ନା, କେଉଁ ପ୍ରକାରର ରୂଢ଼ି ନା କ୍ରିୟାହୀନ ରୂଢ଼ି। କାହିଁକି ଗୋଟିଏ କ୍ରିୟାହୀନ ରୂଢ଼ି ନା ଯେତେବେଳେ ଆମେ କହୁଛନ୍ତି ଆପଣା ସୁନା ଭେଣ୍ଡି, ଏଇ ଯେଉଁ ରୂଢ଼ିରେ କ୍ରିୟାପଦ ନଥିବାରୁ ଏଇଟା ହେଉଛି ଗୋଟିଏ କ'ଣ ନା କ୍ରିୟାହୀନ ରୂଢ଼ି। ବୁଝିହେଲା କି ନାହିଁ? ସେମିତି ଏବେ ଆମେ ଦେଖିବା କ'ଣ ନା ଦୁଇରେ କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ଭଲ ଭାବରେ ଦେଖ। କ୍ରିୟାଯୁକ୍ତ ରୂଢ଼ି କାହାକୁ କହନ୍ତି ନା ଯେଉଁ ରୂଢ଼ିରେ କ୍ରିୟାପଦ ଥାଏ ତାକୁ କ'ଣ କହନ୍ତି ନା କ୍ରିୟାଯୁକ୍ତ ରୂଢ଼ି କହନ୍ତି। ଯେଉଁ ରୂଢ଼ିରେ କ୍ରିୟାପଦ ଥାଏ ତାକୁ କ'ଣ କହନ୍ତି ନା କ୍ରିୟାଯୁକ୍ତ ରୂଢ଼ି। ଆଉ ଯେଉଁ ରୂଢ଼ିରେ କ୍ରିୟାପଦ ନଥାଏ ତାକୁ କ'ଣ କହନ୍ତି ନା କ୍ରିୟାହୀନ ରୂଢ଼ି। ବୁଝିହେଲା କି ନାହିଁ? ଉଦାହରଣ ଦେଖ, ଆଖି ବୁଲାଇବା। ଆଖି ବୁଲାଇବା ଅର୍ଥ ମୁଁ ଯଦି ଏମିତି ବୁଲେଇବି ସେଇଟା ହେଉଛି କ'ଣ? ଆଖି ବୁଲାଇବା। କ'ଣ ସେଇଟା? ଆଖି ବୁଲେଇବା। ତମେ ତାର ଅର୍ଥ କ'ଣ କହିବ? ଆଖି ବୁଲାଇବା ମାନେ ମ୍ୟାଡ଼ାମ ଆଖି ବୁଲାଉଛନ୍ତି। କିନ୍ତୁ ଏଇ ଯେଉଁ ତିନୋଟି ଶବ୍ଦ, ଆଖିର ଯେଉଁ ଆଖି ଯେଉଁ ଶବ୍ଦଟି ତାର ନିଜସ୍ୱ ଅର୍ଥ ଅଛି, କିନ୍ତୁ ସେ ତାର ଅର୍ଥକୁ ଭୁଲି ଯାଇଛି ବା ଛାଡ଼ି ଦେଇଛି। ସେମିତି ବୁଲାଇବା ତାର ମଧ୍ୟ ନିଜସ୍ୱ ଅର୍ଥ ଅଛି, କିନ୍ତୁ ସିଏ ନିଜସ୍ୱ ଅର୍ଥକୁ ଛାଡ଼ି ଏଇ ଦୁଇଟି ଶବ୍ଦ ମିଶିକି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛନ୍ତି। ସେଇଟା ହେଉଛି କ'ଣ ନା ମୋଟାମୋଟି ଦେଖିବା। ଆଖି ବୁଲେଇବାର ଅର୍ଥ କ'ଣ ନା ମୋଟାମୋଟି ଦେଖିବା। ବୁଝିହେଲା କି ନାହିଁ? ଏଇ ଯେଉଁ ଶବ୍ଦ ଗୁଡ଼ିକର ନିଜସ୍ୱ ଅର୍ଥ ଅଛି, କିନ୍ତୁ ସେମାନେ ନିଜସ୍ୱ ଅର୍ଥକୁ ଛାଡ଼ିକି ଦୁଇ ଜଣଯାକ ମିଶିକି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛନ୍ତି। ସେଇଟା ହେଉଛି କ'ଣ ନା ମୋଟାମୋଟି ଦେଖିବା। ତେବେ ଏଇଟା ହେଉଛି ଗୋଟିଏ କ'ଣ ନା ରୂଢ଼ି। ଠିକ ଅଛି। ତେବେ କେଉଁ ପ୍ରକାରର ରୂଢ଼ି ନା କ୍ରିୟାଯୁକ୍ତ ରୂଢ଼ି। କାହିଁକି ଏଇଟା ଗୋଟିଏ କ୍ରିୟାଯୁକ୍ତ ରୂଢ଼ି? କାହିଁକି ନା ଯେତେବେଳେ ଆମେ କହୁଛନ୍ତି ଆଖି ବୁଲାଇବା, ମୁଁ ଧରିନେ ଏମିତି ଆଖି ବୁଲେଇଲି, ତା ମାନେ ମୁଁ ଗୋଟିଏ କାମ କରୁଛି, ଆଖି ବୁଲଉଛି, ମୁଁ ଗୋଟିଏ କାର୍ଯ୍ୟ କରୁଛି, ଗୋଟିଏ କ୍ରିୟା କରୁଛି। ସେଥିପାଇଁ ଏଇଟା ହେଉଛି ଗୋଟିଏ କ'ଣ ନା କ୍ରିୟାଯୁକ୍ତ ରୂଢ଼ି। କାହିଁକି ନା ଏଇ ଯେଉଁ ରୂଢ଼ିରେ କ୍ରିୟା ପଦ ଅଛି, ସେଇଥିପାଇଁ ଏଇଟା ହେଉଛି ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। ସେମିତି ଆଖି ବୁଜିବା, ଆମେ କହନ୍ତି କ'ଣ କହନ୍ତି ନା ରାମର ଅଜା କାଲି ଆଖି ବୁଜିଦେଲେ। ତାର ଅର୍ଥ ତମେମାନେ କ'ଣ ବୁଝିବ? ଆଖି ବୁଜିଦେଲେ ମାନେ ଅନେଇକି ଥିଲେ ସବୁଦିନ ପାଇଁ, ସେ ଆଖି ବୁଜିଦେଲେ, ଏମିତି ବୁଝିବ କି? ତାର ଅର୍ଥ କ'ଣ ନା ଆଖି ବୁଜିବା ମୃତ୍ୟୁବରଣ କରିବା, ମାନେ ରାମର ଅଜା ଗତକାଲି ମୃତ୍ୟୁବରଣ କଲେ। ସେଇଟାକୁ ଆମେ କ'ଣ କହନ୍ତି ନା ଆମେ ଡାଇରେକ୍ଟ କହନ୍ତି ନାହିଁ ଯେ ମୃତ୍ୟୁବରଣ କଲେ, ଭଲ ଲାଗିବନି କଥାଟାକୁ। ସରସ ସୁନ୍ଦର ହେବା ପାଇଁ ଆମେ ରୂଢ଼ିର ବ୍ୟବହାର କରନ୍ତି। ସେଇଥିପାଇଁ ଆମେ କ'ଣ କହନ୍ତି ନା ରାମର ଅଜା ଗତକାଲି ଆଖି ବୁଜିଲେ। ବୁଝିହେଲା କି ନାହିଁ? ଆଖି ବୁଜିବାର ଅର୍ଥ କ'ଣ ନା ମୃତ୍ୟୁବରଣ କରିବା। ଆଖି ବୁଜିବା, ଆଖିର ନିଜସ୍ୱ ଅର୍ଥ ଅଛି, ବୁଝିବାର ନିଜସ୍ୱ ଅର୍ଥ ଅଛି। ସେଇ ଦୁଇଟି ଶବ୍ଦ ନିଜସ୍ୱ ଅର୍ଥକୁ ଭୁଲି ଛାଡ଼ି କ'ଣ କରୁଛନ୍ତି ନା ଗୋଟିଏ ଏକାଠି ହେଇକି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛନ୍ତି। ସେ ଅର୍ଥଟି କ'ଣ ନା ମୃତ୍ୟୁବରଣ କରିବା। ତେବେ ସେଇଟା ହେଉଛି ଗୋଟିଏ କ'ଣ ନା ରୂଢ଼ି। ତେବେ କାହିଁକି ସେଇଟା ଗୋଟିଏ କ୍ରିୟାଯୁକ୍ତ ରୂଢ଼ି? କାହିଁକି ନା ଆଖି ବୁଜିବା ରେ ଏଇ ଯେଉଁ ରୂଢ଼ିରେ କ୍ରିୟାପଦ ଅଛି, ସେଥିପାଇଁ ସେଇଟା ହେଉଛି ଗୋଟିଏ କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ସେମିତି ତୁଳନାତ୍ମକ ରୂଢ଼ି ତିନିରେ ହେଉଛି ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି କାହାକୁ କହନ୍ତି ନା ଯେଉଁ ରୂଢ଼ିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଦେଇଥାଏ ତାହାକୁ ଆମେ କ'ଣ କହନ୍ତି ନା ତୁଳନାତ୍ମକ ରୂଢ଼ି। ବୁଝିଲା କି ନାହିଁ? ମାନେ ତୁଳନା କରାଯାଇଥାଏ।
ଉଦାହରଣ ଦେଖ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ରାମ ଶ୍ରେଣୀରେ ବସିକି କିଛି ବୁଝୁ କି ନ ବୁଝୁ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ତେବେ ସେଇଟା ଗୋଟିଏ କେଉଁ ପ୍ରକାରର ରୂଢ଼ି ନା ତୁଳନାତ୍ମକ ରୂଢ଼ି। ସେମିତି କୁକୁର ପରି ଧାଇଁବା। ହରି କାଲି ଜଣକୁ ଦେଖିକି କୁକୁର ପରି ଧାଇଁଲା। ତେବେ ସେଇଟା ହେଉଛି ଗୋଟିଏ କ'ଣ ନା ତୁଳନାତ୍ମକ ରୂଢ଼ି। ବୁଝିହେଲା କି ନାହିଁ? ତେବେ ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବ। ଯଦି ଏମିତି ଆଗକୁ ପଢ଼ିବା ପାଇଁ ଚାହୁଁଛ, ଆଉ କ'ଣ ପଢ଼ିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଜଣେଇବ। ତେବେ ଆଜି ପାଇଁ କ୍ଲାସ୍ ଏତିକି।